ଶୁକ୍ରବାର ବିହାର ନିର୍ବାଚନ ଫଳାଫଳ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆରଜେଡି ଭଳି ବଡ଼ ଦଳ ସାଙ୍ଗକୁ ମହାମେଣ୍ଟ ପୁଣି ଥରେ ବିହାରରେ ଫେଲ୍ ମାରିଛି। ରାହୁଲ ତେଜସ୍ୱୀଙ୍କ ଯୋଡ଼ି ବିହାରର ଜନତାଙ୍କ ମନ ଜିଣିବାରେ ବିଫଳ ହୋଇଥିବା ମନେ ହେଉଛି। ନିର୍ବାଚନ ପୂର୍ବରୁ ବଡ଼ ଚର୍ଚ୍ଚା ଶେଷରେ ଫସର ଫାଟିଛି। ତେବେ ଏନ୍ଡିଏକୁ ବିହାରରେ ଏତେ ବଡ଼ ସଫଳତା ପଛରେ କାରଣ କ'ଣ? କାହିଁକି ମହାମେଣ୍ଟକୁ ପ୍ରତ୍ୟାଖ୍ୟାନ କଲା ଜନତା? 1989 ମସିହାରେ ଆରମ୍ଭ ହୋଇଥିବା ଲାଲୁ ଯୁଗ ଏବେ ଶେଷ ହେବାକୁ ଯାଉଛି। ରାଜନୀତିରେ ବଂଶବାଦ ବହୁ କାଳରୁ ଚାଲିଯାଇଛି। ତେବେ କିଛି ନେତା ଏଥିରେ ସଫଳ ହୋଇଛନ୍ତି। କରୁଣାନିଧିଙ୍କ ପୁଅ ଷ୍ଟାଲିନ ଏବଂ ଝାଡ଼ଖଣ୍ଡର ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ବେଶ୍ ସଫଳତା ପାଇଛନ୍ତି। ଏଭଳି ଅନେକ ରାଜ୍ୟର ଉଦାହରଣ ରହିଛି। ମାତ୍ର ବିହାରରେ ଲାଲୁଙ୍କ ପରେ ତାଙ୍କ ଦୁଇ ପୁଅ ଏହାକୁ ବଜାଇ ରଖିପାରିନାହାନ୍ତି। ତେଜସ୍ୱୀ ଆରଜେଡିର ଦାୟିତ୍ୱ ନେଇଥିବା ବେଳେ ସେ ଫେଲ୍ ମାରିଛନ୍ତି। ତେବେ କୁହାଯାଉଛି କି ରାହୁଲ ଏବଂ ତେଜସ୍ୱୀ ନିଜର ନିର୍ବାଚନୀ ପ୍ରଚାରରେ କେବଳ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାହୁଲ ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ ତେଜସ୍ୱୀ ବାରମ୍ବାର ନୀତିଶଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ ସହଜରେ ବିହାରୀମାନେ ଗ୍ରହଣ କରିପାରିନଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ତେବେ ଭୋଟ ଚୋର ଗାଦି ଚୋର, ଏହି ସ୍ଲୋଗାନ ମହାମେଣ୍ଟ ପାଇଁ ପରାଜୟର ବଡ଼ କାରଣ। ଏହି ସ୍ଲୋଗାନ ମହାମେଣ୍ଟ ପାଇଁ ପରାଜୟର ବଡ଼ କାରଣ। ସଂଖ୍ୟାଲଘୁଙ୍କ ମନ ଜିଣି ପାରିନଥିଲେ ମହାମେଣ୍ଟର ନେତାମାନେ। ଏହା ସହ ଉଚ୍ଚ ଜାତି ଏବଂ ମୁସଲମାନଙ୍କ ଭୋଟ ମହାମେଣ୍ଟ ସପକ୍ଷରେ ଯିବା ନେଇ କୁହାଯାଉଥିଲା। ମାତ୍ର ଏହା ଶେଷ ସମୟରେ ହୋଇପାରିନଥିଲା। ପ୍ରଥମରୁ ତେଜସ୍ୱୀଙ୍କ ନାମକୁ ମୁଖ୍ୟମନ୍ତ୍ରୀ ଲାଗି ଘୋଷଣା ହୋଇନଥିଲା। କଂଗ୍ରେସ ଏଥିଲାଗି ଡେରି କରିଥିଲା। ନିଜ ଦଳ ମଧ୍ୟ ଆସନ ବୁଝାମଣା ମଧ୍ୟ ପରାଜୟର ଏକ ବଡ଼ କାରଣ ବୋଲି କୁହାଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ତେଜସ୍ୱୀଙ୍କ ଆରଜେଡି ବିହାରରେ ପାଣି ପିଇଗଲା? କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।